ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଧୀରେ ଧୀରେ ପଦାକୁ ଆସୁଛି ରାନୁ ମଣ୍ଡଳଙ୍କ ଜୀବନ କାହାଣୀ। ରାତାରାତି ଷ୍ଟାର ହୋଇଥିବା ରାନୁଙ୍କ ଜୀବନ କାହାଣୀକୁ ନେଇ ହେଉଛି ଗୀତ। ରାନୁଙ୍କ ପ୍ରକୃତ କାହାଣୀ ଶୁଣି ଦର୍ଶକ ହେଲେ ଆଚମ୍ବିତ। ପୁରୀ ଏମାର ମଠକୁ ନେଇ ବଢ଼ିଲା ଅଡୁଆ। ମଠ ଛାଡ଼ିବାକୁ ରାଜି ନାହାନ୍ତି ମଠ ମହନ୍ତ। ସେପଟେ ମଠ ଉଚ୍ଛେଦ କାମ ଜାରି ରଖିଛି ପ୍ରଶାସନ। ମହାରାଷ୍ଟ୍ରର ଏକ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ନିଆଁରେ ପୋଡ଼ି ହୋଇ 12 ମୃତ, 22 ଆହତ ହୋଇଥିବା ସୂଚନା। ଗ୍ୟାସ୍ ଟାଙ୍କି ଫାଟିବାରୁ କାରଖାନାରେ ହୋଇଥିଲା ବିସ୍ଫୋରଣ। କୁଆଖାଇ ନଦୀରେ ଆତଙ୍କ କରିଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀର ଫଟୋ ଆସିବା ପରେ ନଈକୂଳିଆ ଲୋକେ ଆତଙ୍କିତ। ସେପଟେ ଲୋକଙ୍କୁ ସତର୍କ କରିବା ପାଇଁ ବନ ବିଭାଗ ଦେଲା ସୂଚନା। ମୟୂରଭଞ୍ଜ ଜିଲ୍ଲା ଭେଜିଟିଆ ଗାଁରେ ଗୁଣି ସନ୍ଦେହରେ ଗୋଟିଏ ପରିବାର 5 ଜଣଙ୍କୁ ନିସ୍ତୁକ ମାଡ଼। ଜ୍ୱର ଭଲ କରିବା ପାଇଁ ପୂଜା କରିବା ବେଳେ ମାଡ଼ ହୋଇଥିବା ସୂଚନା। ଆକ୍ରମଣ ପରେ ପୋଲିସ ଆରମ୍ଭ କଲା ତଦନ୍ତ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାତାରାତି ଷ୍ଟାର ହୋଇଥିବା ରାନୁ ମଣ୍ଡଳଙ୍କ କାହାଣୀ ଏବେ ପଦାକୁ ଆସିବାରେ ଲାଗିଛି। ସେ ଥରେ ନୁହେଁ, ଦୁଇଥର ବିବାହ କରିଥିଲେ। ଏବେ ସମସ୍ତେ ଧୀରେ ଧୀରେ ଫେରିବାକୁ ଆସିଥିଲେ ମଧ୍ୟ ନିଜ ପୁରୁଣା କଥା ମନେ ପକାଇ କାନ୍ଦି ପକାଉଛନ୍ତି ରାନୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରାନୁଙ୍କ କାହାଣୀ। ରେଳ ଷ୍ଟେସନରୁ ବଲିଉଡରେ ପହଞ୍ଚିବାରେ ସଫଳ ହୋଇଛନ୍ତି ଇଣ୍ଟରନେଟ୍ ସେନ୍ସେସନ ରାନୁ ମଣ୍ଡଳ। ଅନେକଙ୍କ ପାଇଁ ଏହା ସ୍ୱପ୍ନ ହୋଇଥିବା ବେଳେ ରାତାରାତି ଷ୍ଟାର ବନିଯାଇଛନ୍ତି ରାନୁ। ଏବେ ତାଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଥିବା ବେଳେ ପରିବାର ଲୋକେ ମଧ୍ୟ ତାଙ୍କ ପାଖକୁ ଫେରିଥିବା ଦେଖାଯାଇଛି। 10 ବର୍ଷ ତଳେ ଛାଡ଼ି ଚାଲିଯାଇଥିବା ଝିଅ ଏବେ ରାନୁଙ୍କ ପାଖରେ ପହଞ୍ଚିଥିବା ବେଳେ ଅନ୍ୟ ସଦସ୍ୟ ମଧ୍ୟ ରାନୁଙ୍କ ପାଖକୁ ଆସୁଥିବା ଜଣାପଡ଼ିଛି। ଏବେ ଧୀରେ ଧୀରେ ତାଙ୍କ ବ୍ୟକ୍ତିଗତ ଜୀବନ ଉପରୁ ପରଦା ଉଠିବାରେ ଲାଗିଛି। ରାନୁ ଦୁଇଥର ବିବାହ କରିବା ଖବର ଏବେ ସାମ୍ନାକୁ ଆସିବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ସ୍ୱାମୀ ରାନୁଙ୍କ କାମକୁ ପସନ୍ଦ କରୁନଥିବା ସହ ତାଙ୍କୁ ଭଲ ପାଉନଥିଲେ। ମାତ୍ର 20 ବର୍ଷ ବୟସରୁ ରାନୁ ବିଭିନ୍ନ କ୍ଲବରେ ଗୀତ ଗାଇବା ଆରମ୍ଭ କରିଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଏସବୁ ପସନ୍ଦ ନଥିଲା। ପ୍ରଥମ ସ୍ୱାମୀଠାରୁ ଗୋଟିଏ ପୁଅ ଓ ଝିଅ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଏହାପରେ ରାନୁ ପଶ୍ଚିମବଙ୍ଗରୁ ମୁମ୍ବାଇ ଆସି ଫିରୋଜ ଖାନଙ୍କ ଘରେ କାମ କରିବା ଆରମ୍ଭ କରିଥିଲେ। ସେଠାରେ ସେ ବବଲୁ ମଣ୍ଡଳଙ୍କୁ ଭେଟିବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଏହାପରେ ଦୁହେଁ ବିବାହ କରିନେଇଥିଲେ। କିନ୍ତୁ 2003ରେ ବବଲୁଙ୍କର ଅକାଳ ମୃତ୍ୟୁ ରାନୁଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ବବଲୁଙ୍କ ମୃତ୍ୟୁ ପରେ ରାନୁ ପଶ୍ଚିମବଙ୍ଗ ଫେରିଯିବା ସହ ଗୀତ ଗାଇ ପେଟ ପୋଷିବା ଆରମ୍ଭ କରିଥିଲେ। ବବଲୁଙ୍କ ଠାରୁ ମଧ୍ୟ ରାନୁଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ତେବେ ରାନୁଙ୍କୁ ନ୍ୟୁରୋଲୋଜିକାଲ ଡିସଅର୍ଡର ଥିବାରୁ ତାଙ୍କୁ ଅନେକ ସମୟରେ ପ୍ୟାନିକ୍ ଆଟାକ୍ ଆସିଥାଏ, ଯାହା ପାଇଁ ତାଙ୍କ ପରିବାର ତାଙ୍କଠାରୁ ଦୂରରେ ରହୁଥିବା ଜଣାପଡ଼ିଛି। କିନ୍ତୁ ଏବେ ତାଙ୍କୁ ସଫଳତା ମିଳିବା ପରେ ସମସ୍ତେ ତାଙ୍କ ପାଖକୁ ଫେରୁଥିବା ଦେଖାଯାଇଛି। Bureau report, DTV Odia. Puri Emar ମଠ ଛାଡ଼ିବାକୁ ରାଜି ହେଉନାହାନ୍ତି ମଠର ମହନ୍ତ। ପ୍ରଶାସନିକ ଅଧିକାରୀ ଯେତେ ବୁଝାଇଲେ ମଧ୍ୟ ସେ ମଠ ଛାଡ଼ିବାକୁ ରାଜି ନଥିବା ଜଣାପଡ଼ିଛି। କିଛି ବି ହେଲେ ସେ ମଠ ଛାଡ଼ିବେ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି। ମଠ ଛାଡ଼ିବାକୁ ରାଜି ନୁହନ୍ତି ମହନ୍ତ। ମଠ ଭିତରେ ମହନ୍ତ ବସି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବୁଝାସୁଝା ଜାରି ରହିଛି। ତେବେ ମଠ ଭିତରେ ମହନ୍ତ ଥିବାରୁ ଆଜି ମେସିନରେ ଉଚ୍ଛେଦ କରାଯାଉନାହିଁ। ଶ୍ରମିକଙ୍କ ସହାୟତାରେ ମଠ ଭଙ୍ଗା ଜାରି ରହିଛି। ତେବେ ଏମାର ମଠ ଛାଡ଼ିବାକୁ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ଭେଟି ଆଜି ପ୍ରଶାସନ ପକ୍ଷରୁ ପୁରୀ ଉପଜିଲ୍ଲାପାଳ ଭଗତ ରଣା ସାହୁ ଆଲୋଚନା କରି ବୁଝାସୁଝା କରିଥିଲେ। କିନ୍ତୁ କୌଣସି ପରିସ୍ଥିତିରେ ବି ମହନ୍ତ ମଠ ଛାଡ଼ିବେନି ବୋଲି ରୋକଠୋକ କହିଦେଇଛନ୍ତି। ସେପଟେ ଆଜି 20ଟି ଦୋକାନ ଭଙ୍ଗାଯିବାର ମଧ୍ୟ ଯୋଜନା ରହିଛି। ପଣିଆପଟିରୁ 10ରୁ ଅଧିକ ଗହଣା ଦୋକାନକୁ ଉଚ୍ଛେଦ କରାଯିବ। ସେପଟେ ଉଚ୍ଛେଦକୁ ନଜରରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଅତୀତରେ ପ୍ରାୟ 95 କୋଟି ଟଙ୍କାର 500ରୁ ଅଧିକ ରୂପା ଇଟା ଏଇଭଳି ଏକ ଭଗ୍ନ ଅବସ୍ଥାରେ ଥିବା ଗୁପ୍ତ କୋଠରୀରୁ ମିଳିଥିଲା। ସେହି ଦୃଷ୍ଟିରୁ ଏଠାରେ ବି ଅନେକ ସୁନା ରୂପା ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନାହିଁ। ଶୁକ୍ରବାର ଯେଉଁ ଗୁପ୍ତ କୋଠରୀ ସବୁର ସନ୍ଧାନ ମିଳିଥିଲା, ତାହା ଉପରୁ ପର୍ଦ୍ଦା ହଟାଇବା ବଦଳରେ ଏହାକୁ ପୋତି ଦେଇଛି। Bureau report, DTV Odia. ବିସ୍ଫୋରଣ ନେଲା 12 ଜଣଙ୍କ ଜୀବନ। କିଛି ବୁଝିବା ଆଗରୁ ଚାଲିଯାଇଛି ଜୀବନ। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରର ଏକ କାରଖାନାରେ। ଗ୍ୟାସ୍ ସିଲିଣ୍ଡର ଫାଟିବାରୁ କାରଖାନାରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ବିସ୍ଫୋରଣ। ଏକ କାରଖାନାରେ ବିସ୍ଫୋରଣ ହେବାରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 22 ଜଣ ଆହତ ହୋଇଛନ୍ତି। ତେବେ ଏହି ବିସ୍ଫୋରଣରେ ଆହୁରି 70 ଜଣ ଫସି ରହିଥିବା ପୋଲିସ ସୂଚନା ଦେଇଛି। ଶିରପୁର ତାଲୁକରେ ଥିବା ୱାଘାଡ଼ି ଗାଁରେ ଥିବା ଏକ ରାସାୟନିକ କାରଖାନାରେ ଏକାଧିକ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଶନିବାର ସକାଳ ପ୍ରାୟ 9ଟା 45 ମିନିଟ୍ରେ ଏହି ଦୁର୍ଘଟଣା ଘଟିବା ବେଳେ ଅନ୍ୟୁନ 100 ଜଣ ଶ୍ରମିକ କାରଖାନା ଭିତରେ ଉପସ୍ଥିତ ଥିଲେ। ଅଗ୍ନିକାଣ୍ଡ ସମୟରେ କାରଖାନା ଉପର ଆକାଶ ଧୂଆଁମୟ ଦିଶୁଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ରହି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ଏକାଧିକ ପୋଲିସ ଦଳ, ବିପର୍ଯ୍ୟୟ ପରିଚାଳନା, ଅଗ୍ନିଶମ ବ୍ରିଗେଡ ମାନେ ଉଦ୍ଧାର ଅଭିଯାନ ପରିଚାଳନା କରିଥିଲେ। ଶିରପୁର ଥାନା ଅଧିକାରୀ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡୁଛି କାରଖାନାରେ ଏକାଧିକ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଏପର୍ଯ୍ୟନ୍ତ ପୁଲିସ ଓ ଉଦ୍ଧାରକାରୀ ଦଳ 8ଟି ଶବ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ବୋଲି ସୂଚନା ମିଳିଛି।
Bureau report, DTV Odia. କୋଇଲା ଚୋରି ପାଇଁ ଲଣ୍ଡା ହେଲେ ଡ୍ରାଇଭର। ଗାଁ ଦାଣ୍ଡରେ ଡ୍ରାଇଭରଙ୍କୁ ବୁଲାଇଛନ୍ତି ମାଲିକ। ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରକରୁ କୋଇଲା ଚୋରି କରିବା ହେଲା କାଳ। ଧରା ପଡ଼ିବା ପରେ ସାତ ବେଣ୍ଟିଆ କରି ବୁଲାଇଲେ ଲୋକେ। ଜଣେ ଟ୍ରକ୍ ଡ୍ରାଇଭର ଏଭଳି ଦଶା ଭୋଗିଛି। କେନ୍ଦ୍ରାପଡ଼ାର ଚାନ୍ଦୋଳରେ ଟ୍ରକରୁ କୋଇଲା ଚୋରି କରୁଥିଲା ଟ୍ରକ୍ ଡ୍ରାଇଭର। ଆଉ ସେହି ସମୟରେ ଘଟଣା ଜଣାପଡ଼ିବାରୁ ଟ୍ରକ୍ ମାଲିକଙ୍କ ସହଯୋଗୀ ତାଙ୍କୁ ଧରି ଲଣ୍ଡା କରିଥିଲେ। ଡ୍ରାଇଭର ଜଣକ ହେଲେ ଗୋପୀନାଥ ସେଣ। ତେବେ ଲଣ୍ଡା କରିବାର ଦୃଶ୍ୟ ସୋସିଆଲ ମିଡିଆରେ ମାଡ଼ିଯିବା ପରେ ସମସ୍ତେ ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ଗୋପୀନାଥଙ୍କୁ ଟ୍ରକ୍ ମାଲିକ କେଉଁଆଡ଼େ ନେଇଯାଇଥିବା କୁହାଯାଇଛି। ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଗୋପୀନାଥଙ୍କ ପତ୍ତା ମିଳୁନି। ପ୍ରକୃତ ଘଟଣା କଣ ତାହା ଜଣା ନ ପଡ଼ିଥିଲେ ମଧ୍ୟ ଚୋରି ପାଇଁ ଏଭଳି ଦଣ୍ଡ ଦେବା ଅତ୍ୟନ୍ତ ଘୃଣ୍ୟ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଘଟଣା କଣ, 10ଟା 10:30 ବେଳକୁ ମୁଁ ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିକି ପହଞ୍ଚିଲି ଚାନ୍ଦଳାରେ, ଆମ ଗାଁ ଲୋକ ମୋତେ କହିଲେ, ତମର ଗୋପିଆକୁ ଆଉ ପଟି ଅନାଦା ଛକର ମଙ୍ଗୁଆ ନା ଆଉ ତିନି ଚାରି ଜଣ ଲୋକ ଆଉ ନଣ୍ଡା କରି କଳା ମାରି ଆଉ ତା ମାରିକି ଗାଡ଼ିରେ ବସେଇକି ନେଇଗଲେ। ମୁଁ କହିଲି, କ'ଣ ପାଇଁ ନେଇଗଲେ? ଯଦି କ'ଣ ହେଇଛି, ଗାଁର ମୁରବୀ ଅଛି, ଆଉ ଆମକୁ ସବୁ ନ କହି ତା କେଉଁ କାରଣ ପାଇଁ ନେଇଗଲେ? ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏଇଟା ଫୋନ୍ କରିକି ବୁଝୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀ ଉପକଣ୍ଠ ଲୋକେ ଏବେ ଭୟଭୀତ। କୁଆଖାଇ ନଦୀରେ କୁମ୍ଭୀର ପଶି ଆସିବାରୁ ଲୋକଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଏକ ଥଣ୍ଟିଆ କୁମ୍ଭୀର ପଶିଥିବା ଫଟୋ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ନଈରେ ମାତିଛି ଏବେ କୁମ୍ଭୀର। ଭୁବନେଶ୍ୱର ଉପକଣ୍ଠ ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରଟି ଥଣ୍ଟିଆ କୁମ୍ଭୀର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୁମ୍ଭୀରର ଲମ୍ବ 6ରୁ 8 ଫୁଟ ହୋଇଥିବା ବେଳେ ବନ ବିଭାଗ କୁମ୍ଭୀର ପାଇଁ ଲୋକଙ୍କୁ ସତର୍କ କରାଇଛି। ନଦୀକୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଇଛି। ତେବେ ନଦୀକୂଳିଆ ଲୋକେ ଏହା ଜାଣିବା ପରେ ଆତଙ୍କିତ ଅବସ୍ଥାରେ ରହିଥିବା ସୂଚନା ମିଳିଛି। Bureau report, DTV Odia. ଗୁଣିଆ ସନ୍ଦେହରେ 5 ଜଣଙ୍କୁ ନିସ୍ତୁକ ମାଡ଼ ହୋଇଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଭେଜିଡିଆ ଗାଁରେ। ମୟୂରଭଞ୍ଜ ଜିଲ୍ଲା ଭେଜିଡିଆ ଗାଁରେ ଅଭାବନୀୟ ଘଟଣା। ନିଜ ସମୁଦି ଘରକୁ ବୁଲିବାକୁ ଆସିଥିବା ବେଳେ ମାଡ଼ ହୋଇଛି। ବାରିପଦାର ଗୁରୁଭା ସିଂ ନିଜ ବୋହୂ ଓ ସ୍ତ୍ରୀଙ୍କୁ ଧରି ସମୁଦି ଘରକୁ ବୁଲିବାକୁ ଆସିଥିଲେ। ତେବେ ସମୁଦି ଘର ପାଖରେ ଥିବା ଜଣେ ସମ୍ପର୍କୀୟଙ୍କୁ ଜ୍ୱର ହେବାରୁ ସେ ଘରେ ଗୁରୁଭାଙ୍କୁ ପୂଜା କରିବାକୁ କହିଥିଲେ। ତେବେ ପୂଜା ହେବା କଥା ଜାଣି ଗ୍ରାମବାସୀ ଗୁଣିଆ ସନ୍ଦେହରେ ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରିଥିଲେ। ଏପରି ଗୁରୁଭାଙ୍କ ସମୁଦିଣୀକୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଘରର ମୋଟ 5 ଜଣଙ୍କୁ ଆକ୍ରମଣ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଏପରି ଅବସ୍ଥାରେ ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି।
ମୋର ଶ୍ୱଶୁର ଆସିଥିଲା ଆମ ଘର, ମୋର ବାପା ମା ଘର, ସମୁଦି ଘର ବୁଲି ଆସିଲା। ଦେଇକି ମୋର ପିଇସା ହେରିକା ଡାକିଲା। ଡାକିକି ପୂଜା ଟିକେ ଅଛି, ସେଇଟା ପୂଜା କରିଦେବା, ଆମ ଜ୍ୱର ଭଲ ହେଉନି ବୋଲି କହିଲେ। ଆମେ ପଳେଇ ଆସିଲେ। ମୋର ଶ୍ୱଶୁର ଆସିକି ପୂଜା କଲା। ପୂଜା କରିକି ସେମାନେ କହିଲେ, ତୁମେ ଡାହାଣୀ କରୁଛ କି କରୁଛ, ପୂଜା କରିକି ଆମକୁ ମରଉଛ, ସେମିତି କହିକି ଆମକୁ ପିଟିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ପେଟ୍ରୋଲ ପମ୍ପ ନିକଟରେ ଜଳିଗଲା କାର। ଏସି ଲଗାଇ କାରରେ ସିଗାରେଟ ଟାଣୁଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ହଠାତ୍ ଏକ କାରରେ ନିଆଁ ଲାଗିଯିବାରୁ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ଜଣ ଯୁବକ। ରାସ୍ତାରେ 3 ଜଣ ଏସି ଲଗାଇ ଆସୁଥିବା ବେଳେ ଗାଡ଼ିରେ ଜଣେ ସିଗାରେଟ ଟାଣିଥିଲେ। ତେବେ ସିଗାରେଟ ପାଇଁ କାରଟି ଜଳି ଯାଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରଘୁନାଥପାଲି ପୋଲିସକୁ ଏକ ବଡ଼ ସଫଳତା। ଚୋରି ହୋଇଥିବା ମୋଟର ଓ ପାଣି ପମ୍ପ ଜବତ କରିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ପୋଲିସ ଦେଓଗାଁ ଅଞ୍ଚଳରୁ 41ଟି ମୋଟର ଏବଂ ପାଣି ପମ୍ପ ଜବତ କରିଛି। ଜଲଦା ଫାଣ୍ଡି ଅଧୀନରେ ଥିବା ଦେଓଗାଁ ଅଞ୍ଚଳରୁ ପମ୍ପ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଦେଓଗାଁର ପ୍ରଭାକର ବିଷୋୟୀଙ୍କ ଘରୁ 41ଟି ମୋଟର ଓ ପମ୍ପ ଜବତ କରିଥିଲା। ଏହି ମୋଟର ସବୁ ଲାଠିକଟା ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ୱିଣ୍ଡୋ ପ୍ଲାଣ୍ଟର ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ କାଲି ରାତିରେ ଗୋଟେ ଖବର ମିଳିଲା, ରଘୁନାଥପଲ୍ଲୀ ପୋଲିସ ଷ୍ଟେସନ ଏବଂ ଜଲଦା ପୋଲିସ ଷ୍ଟେସନ ଗୋଟେ ଖବର ମିଳିଲା ଯେ ଗୋଟେ ଘରେ କିଛି ଚୋରି ଜିନିଷ ରଖାହେଇଛି ବୋଲିକିରି। ତ ଇମିଡ଼ିଏଟଲି ଆମର ରଘୁନାଥପଲ୍ଲୀ ପୋଲିସ ଷ୍ଟାଫ୍, ଇନ୍ସପେକ୍ଟର ଏବଂ ଜଲଦା ଥାନାର ଯେ ଇନଚାର୍ଜ, ସେମାନେ ଇମିଡ଼ିଏଟଲି ଫୋର୍ସ ନେଇକି ସେ ଜାଗାରେ ଘେରାଉ କଲେ ଏବଂ ତାକୁ ଚେକିଂ କରାଗଲା। ସେଥିରେ 41ଟା ମୋଟର ପମ୍ପ, ଯାହାକି ଲକ୍ଷାଧିକ ଟଙ୍କା ହେବ, ତା ଭିତରୁ ମିଳିଲା ଏବଂ ସେଥିରୁ 2 ଜଣଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ଏଥିରେ ଜଣଙ୍କ ନାଁ ହେଉଛି ଏଥିରୁ ମହମ୍ମଦ ବିରାଜ ଖାନ ଲାଠିକଟାର ଏବଂ ଆଉ ଜଣେ ହେଲା ପ୍ରଭାକର ବିଷୋୟୀ ଦେହଗାଁର।
ବୁଝାବୁଝି କଲା, ତଦନ୍ତ ପରେ ଜଣାପଡ଼ିଲା ଯେ ଏମାନେ ସବୁ ବିଭିନ୍ନ ସମୟରେ ଓରିଏଣ୍ଟ ପ୍ଲାଣ୍ଟ ଯେଉଁ ଅଛି, ସେଥିରୁ ସେମାନେ ବିଭିନ୍ନ ସମୟରେ ତାକୁ ବିନା ସୁରକ୍ଷାର ସୁଯୋଗ ନେଇ ଚୋରି କରିଛନ୍ତି ଏବଂ ତାକୁ ଆଣିକି ଜମା ରଖିଥିଲେ ଏବଂ ତାକୁ ଡିସ୍ପୋଜାଲ କରିବା ପୂର୍ବରୁ ପୋଲିସକୁ ଖବର ମିଳିଲା। ତ ୟାର ଆମେ ଭେରିଫିକେସନ କରୁଛୁ, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ୟାଙ୍କର ଏଇ ଯେଉଁ କ୍ରିମିନାଲ ମାନଙ୍କର ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, ସେମାନେ ବିଭିନ୍ନ ସମୟରେ ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି ଏଥିରେ। ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି, କେଉଁ କେଉଁ ଜାଗାରେ ଆଉ ପୂର୍ବରୁ ମଧ୍ୟ ଚୋରି କରିଛନ୍ତି, ତାର ବର୍ତ୍ତମାନ ଆମେ ତଦନ୍ତ କରୁଛୁ।
ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାଣିଦୁଆର ଗାଁର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଦୁଷ୍କର୍ମ ମାମଲାରେ ଗାଁର ଭିକାରୀ ବେହେରାଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାଣିଦୁଆର ଗାଁର ଭିକାରୀ ବେହେରାଙ୍କୁ ଗିରଫ କରିଛି ପୋଲିସ। ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ କରାଯାଇଛି। ଗତ 17 ତାରିଖ ଦିନ ଭିକାରୀ ଏକୁଟିଆ ସୁଯୋଗ ପାଇ ଭିନ୍ନକ୍ଷମଙ୍କୁ ଦୁଷ୍କର୍ମ କରିଥିଲା। ଆଉ 20 ତାରିଖ ଦିନ ଥାନାରେ ଏତଲା ଦିଆଯାଇଥିଲା। ଏହି ଘଟଣା ପରେ ଭିକାରୀ ଜଣେ ଦଳୀୟ ନେତା ହୋଇଥିବାରୁ ତାଙ୍କୁ ଗିରଫ କରାଯାଇନଥିଲା। ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପରିବାର ଓ ଗ୍ରାମବାସୀ ଥାନାରେ ଅଭିଯୋଗ କରିବା ପରେ ଗିରଫ କରାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏଥିରେ 20 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୂବୁ ସାହିରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 20 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଘରୋଇ ବସ୍ ଭୁବନେଶ୍ୱରରୁ କଳାପଥର ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ 5T ପ୍ରଚାରକୁ ମିଥ୍ୟା ବୋଲି କହିଛନ୍ତି ଓଡ଼ିଶା ସୂଚନା ଅଧିକାର କର୍ମୀ। ସରକାର କେବଳ ନିଜ ପାଇଁ ଏପରି ପ୍ରଚାର କରୁଛନ୍ତି ବୋଲି କୁହାଯାଇଛି। ରାଜ୍ୟ ପ୍ରଶାସନର 5T ପ୍ରଚାର ଏକ ପ୍ରହସନ, ଏହା ଏକ ମିଥ୍ୟା ପ୍ରଚାର, ଏଭଳି ଅଭିଯୋଗ କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ କର୍ମୀ। 2005 ମସିହାରୁ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ରଖିବା ପାଇଁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଆସୁଅଛି। ଆଇନର ଧାରା 4(1)(b) ଅନୁଯାୟୀ ସରକାରୀ ବିଭାଗ ସ୍ୱେଚ୍ଛାକୃତ ଭାବେ ସ୍ଥାନୀୟ ଭାଷା ଓଡ଼ିଆର ପ୍ରକାଶ କରିବା କଥା, କିନ୍ତୁ ବାସ୍ତବରେ ୱେବସାଇଟ୍ରେ ଏହା ଇଂରାଜୀରେ ସ୍ଥାନ ପାଇଛି। ଜନସାଧାରଣ ତଥ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତଥ୍ୟଗୁଡ଼ିକୁ ଅପଡେଟ୍ କରାଯାଉନାହିଁ। ଓଡ଼ିଶା ବିଧାନସଭାର ତଥ୍ୟ 2013 ମସିହାରୁ ନବୀକରଣ ହୋଇନାହିଁ। ଏପର୍ଯ୍ୟନ୍ତ କୌଣସି ବିଭାଗ ଓଡ଼ିଆରେ ତଥ୍ୟ ପ୍ରକାଶ କରିନାହାନ୍ତି।
ଯେଉଁ ନବୀନ ପଟ୍ଟନାୟକ ସରକାର ବାରମ୍ବାର 5T କଥା କହୁଛନ୍ତି, ତା ଭିତରେ ଟ୍ରାନ୍ସପାରେନ୍ସି ହେଉଛି ଗୋଟେ ବଡ଼ ଜିନିଷ ଯେ ଇଏ ସରକାର ସ୍ୱଚ୍ଛ, ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ଶାସନ ବ୍ୟବସ୍ଥାରେ ଅଟମୋଷ୍ଟ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତି। ତାକୁ ଆଖି ଆଗରେ ରଖିକିରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ବାସ୍ତବରେ ଇଏ ଯେଉଁ ତଥ୍ୟ ସରକାର ଦେଉଛନ୍ତି, ଟ୍ରାନ୍ସପାରେନ୍ସି ବୋଲି କହୁଛନ୍ତି, ଏହା କେତେ ମିଛ, ଭ୍ରମାନ୍ତକ ଏବଂ ଦେଶର ବା ରାଜ୍ୟର ଜନସାଧାରଣଙ୍କୁ ଠକିବା ପାଇଁ ଉଦ୍ଦିଷ୍ଟ, ସେ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀରେ ଆଜିଠାରୁ ସମସ୍ତ ୱାର୍ଡର ଅଫିସ ଉନ୍ମୋଚନ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ଅଶୋକ ପଣ୍ଡା ଅଫିସ ସବୁ ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରେ ଆଜିଠୁ ସମସ୍ତ ୱାର୍ଡରେ ୱାର୍ଡ ଅଫିସ ଉନ୍ମୋଚନ କରାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉନ୍ମୋଚନ କରିଛନ୍ତି। ତାଙ୍କ ସହିତ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ଜେନା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଥିଲେ। ଏହି ୱାର୍ଡ ଅଫିସରେ ଜଣେ ୱାର୍ଡ ଅଫିସର ରହିବେ। ଗୋଟିଏ ସ୍ଥାନରେ ଲୋକମାନଙ୍କୁ ବିଭିନ୍ନ ମୌଳିକ ସୁବିଧା ପ୍ରଦାନ କରାଯିବ। ସ୍ୱାୟତ୍ତ ଶାସନ ଦିବସରେ ୱାର୍ଡ ଅଫିସ ଲୋକାର୍ପଣ କରାଯାଇଛି। ୱାର୍ଡ ଅଫିସରେ ବିଭିନ୍ନ ବିଲ୍ ପେମେଣ୍ଟ କରାଯାଇପାରିବ। ମ୍ୟାରେଜ ସାର୍ଟିଫିକେଟ୍, ଘର କରିବା ପାଇଁ ବିଡିଏ ପ୍ଲାନ୍ ପାଇଁ ଆବେଦନ କରାଯାଇପାରିବ।
ଶାସନ ଦିବସ ଉପଲକ୍ଷେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନା ନଗର ଉନ୍ନୟନ ବିଭାଗ ତରଫରୁ ଆରମ୍ଭ କରାଯାଇଛି ଏବଂ ଅନେକ ଐତିହାସିକ ପଦକ୍ଷେପ ନିଆଯାଇଛି ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାର ଉଦାହରଣ ସ୍ୱରୂପ ଆମେ ସାରା ରାଜ୍ୟରେ ପ୍ରାୟ 2035 ଗୋଟି, 114 ଗୋଟି ମ୍ୟୁନିସିପାଲିଟି ଅର୍ବାନ୍ ଲୋକାଲ ବଡ଼ିଜରେ ପ୍ରାୟ 2035 ଗୋଟି ୱାର୍ଡ଼ କାର୍ଯ୍ୟାଳୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଯେଉଁ ୱାର୍ଡ଼ କାର୍ଯ୍ୟାଳୟରେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କର କିଛି କଥା ଥିବ, ତାକୁ ନେଇକି ସେମାନେ ସେଠି ଉପସ୍ଥାପନ କରିପାରିବେ।
ରୂପେ ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଜନ୍ମଦିନ। ଏ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନୂଆ କାର୍ଯ୍ୟକ୍ରମ, ଆଜି ୱାର୍ଡ଼ ଅଫିସ୍ ହେବା ଦ୍ୱାରା ଆମେ ୱାର୍ଡ଼ରେ ଯାଇକି ଦୈନନ୍ଦିନ ଯେଉଁ ଆମେ ଯାହା ହେଉଛି ସଫେଇ ହେଉ, ଇଲେକ୍ଟ୍ରିକ୍ ସୁବିଧା ହେଉ, ୱାଟର ସପ୍ଲାଏ ହେଉ, ଆମେ ରୋଡ଼ ହେଉ, ଡ୍ରେନେଜ୍ ସିଷ୍ଟମ୍ ହେଉ, ସେଇ ୱାର୍ଡ଼ ଅଫିସରେ ଆମେ କମ୍ପ୍ଲେନ୍ ଦେବା। ଗ୍ରିଭାନ୍ସରେ ମଧ୍ୟ ଆମର କେତେ ବାଟ ଆଗେଇଛି କ'ଣ ହେଇଛି ଆମେ ଆଲୋଚନା କରିବା। ଏବଂ ଆମର ସବୁବେଳେ ଗୋଟେ ଚିନ୍ତା ଥିଲା ଯେ ଯେଉଁ ଆମେ ପ୍ରତ୍ୟେକ ଦିନ ଯେଉଁ ଗାର୍ବେଜ୍ ଆସୁଛି ତାକୁ ସେଗ୍ରିଗେସନ୍ ହେଇକି ଅଳିଆଟାକୁ ଏବେ ମଧ୍ୟ ହେଲା କମ୍ପୋଷ୍ଟିଂ ଆରମ୍ଭ ହେବ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଧିବାସୀଙ୍କୁ, ଏଠି ଉପସ୍ଥିତ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀ ସୁଶାନ୍ତ ରାଉତ ଏବଂ ପୂର୍ବତନ କର୍ପୋରେଟରମାନେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ବହୁତ ଖୁସିର କଥା, ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏଠି ୱାର୍ଡ଼ ଅଫିସ୍ ସବୁ ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡ଼ରେ ୱାର୍ଡ଼ ଅଫିସ୍ ଖୋଲିଲା। କମ୍ପୋଷ୍ଟ ଯେଉଁ ଇଏ ହେବ ଗ୍ୟାର୍ବେଜ୍ ଇଏର ତାକୁ ମଧ୍ୟ ସେ ସର୍ଭିସ୍ ମଧ୍ୟ ହେଲା ଏବଂ ବିଲ୍ଡିଂ ପ୍ଲାନ୍ ଯେଉଁ କରିଛନ୍ତି ତାକୁ ମଧ୍ୟ ସୁଲଭରେ ମିଳିବ। ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବରେ ୱାର୍ଡ଼ ଅଫିସ୍ ଦ୍ୱାରା ଲୋକଙ୍କର ଯେଉଁ ଯେଉଁ ପ୍ରତ୍ୟେକ ୱାର୍ଡ଼ର ଯେଉଁ ଅଧିବାସୀମାନଙ୍କ ସମସ୍ୟା, ମୌଳିକ ସମସ୍ୟା ଅନ୍ତତଃ ପକ୍ଷେ ୱାର୍ଡ଼ ଅଫିସରେ ସେମାନେ ଜଣାଇ ପାରିବେ ଏବଂ ତାକୁ ସମାଧାନ କରିବେ। ଆପଣମାନେ ବର୍ତ୍ତମାନ ଦେଖିଲେ ବିଲ୍ଡିଂ ପ୍ଲାନ୍ ଯେଉଁମାନେ ଗତକାଲି ଆପ୍ଲାଏ କରିଥିଲେ ଆଜି ମଧ୍ୟ ତାଙ୍କୁ ମିଳିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, DTV Odia. ସାମ୍ବାଦିକଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ କଟକର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ସେମାନଙ୍କ ମତ ଦେଇଥିଲେ। ଆଜି କଟକ ଜିଲ୍ଲାରେ ସାମ୍ବାଦିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ବାଦିକମାନଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ରମେଶ ମାଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସମସ୍ତ ସାମ୍ବାଦିକ ବସି ଆଲୋଚନା କରିଥିଲେ। ଆଗାମୀ ଦିନରେ ସାମ୍ବାଦିକଙ୍କ ଭୂମିକା ଓ ସମାଜ ପାଇଁ କ'ଣ କରିବା ଦରକାର ସେ ବାବଦରେ ଆଲୋଚନା ହୋଇଥିଲା। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଶନି ମନ୍ଦିରରୁ ଲୁଟ୍। ଲୁଟେରାମାନେ କୌଶଳ କରି ମନ୍ଦିରରୁ ସୁନା ଗହଣା ଓ ଟଙ୍କା ଲୁଟିବାରେ ସକ୍ଷମ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଶନି ମନ୍ଦିରରୁ ଲୁଟ୍। ଜାନୁଗଞ୍ଜରେ ଥିବା ଶନି ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଅତି କୌଶଳର ସହ ମନ୍ଦିରର ସୁନା ଗହଣା ସମେତ ଟଙ୍କା ଚୋରି କରି ନେଇଛନ୍ତି। ପ୍ରାୟ ବାକ୍ସରେ ଥିବା 30,000 ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, DTV Odia. ନିଶା ମଣିଷକୁ ମଣିଷ ହୋଇ ରହିବାକୁ ଦିଏ ନାହିଁ। ସେହି ନିଶାଠାରୁ ଦୂରେଇ ରହିବା ପାଇଁ ଆରମ୍ଭ ହୋଇଛି ସଚେତନତା ରାଲି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ନିଶା ନିବାରଣ ପାଇଁ ଏକ ରାଲି ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଆଜି ନିଶା ନିବାରଣ ପାଇଁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତିର ଛାତ୍ରଛାତ୍ରୀ, ଶିକ୍ଷକମାନେ ଯୋଗ ଦେଇଥିଲେ। ନିଶାଠାରୁ ଦୂରେଇ ରହିଲେ ପରିବାରର ମଙ୍ଗଳ ହେବା ସହ ଦେଶର ଉନ୍ନତି ହେବ ବୋଲି କୁହାଯାଇଥିଲା। ନିଶା ପାଇଁ ନାରୀ ସମ୍ମାନ ପାଉନାହିଁ, ଓଲଟା ନିଶା ପାଇଁ ବହୁ ସଂଖ୍ୟାରେ ହତ୍ୟା ମଧ୍ୟ ହେଉଛି। ତେବେ କିପରି ନିଶାଠାରୁ ଦୂରେଇ ରହିହେବ ତାହାକୁ ଏହି ରାଲି ମାଧ୍ୟମରେ କୁହାଯାଇଥିଲା।
ଇଞ୍ଜୁରିୟସ୍ ଟୁ ହେଲ୍ଥ ପଢ଼ି କରି ବି ଖାଉଛ ଯଦି ଆମର ବ୍ଲକ କେ ଧେତ। ନିଶାକେ ଛାଡ଼ ମେଛାକେ ମୁଡ ସୁସ୍ଥ ସମାଜ ଗଢ଼, ସୁଖକେ ହାତ ମୁଠାକେ ଧରି ଦୁଃଖକେ ଘରୁ ତଡ଼।
କଳାହାଣ୍ଡିର କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରାରେ ଲାଇଭ୍ ଶୋ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଠାରେ କରାଯାଇଥିଲା। ଜାତୀୟ କ୍ରୀଡ଼ା ଦିବସର ଲାଇଭ୍ ଶୋ କାର୍ଯ୍ୟକ୍ରମ କୋକସରାରେ ଦେଖାଯାଇଥିଲା। କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ଶୋ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ସ୍ୱାଗତ କରିଥିଲା। ଜାତୀୟ କ୍ରୀଡ଼ା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କରିଥିଲେ। ତେବେ ଏହି ଶୋ ପରେ ସମସ୍ତେ ଫିଟ୍ ରହିଲେ ଦେଶ ସୁସ୍ଥ ରହିବ ବୋଲି କୁହାଯାଇଥିଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ଭାରତ ଦେଶରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବୋଲି ଏକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମେ କୋକସରା ବ୍ଲକ ତରଫରୁ, ପ୍ରଶାସନିକ ତରଫରୁ ଏବଂ ବିଜୁ ଯୁବ ବାହିନୀ ସମସ୍ତ ସଦସ୍ୟଙ୍କୁ ନେଇ ଆଜି ଆମେ ବ୍ଲକ ଅଫିସରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପ୍ରୋଗ୍ରାମ ବା ଟେଲିକାଷ୍ଟ ଆମେ ଦେଖିଛୁ।
କୋକସରାରୁ କିଶନ କୁମାର ପଟ୍ଟନାୟକ ରିପୋର୍ଟ, DTV Odia. Cuttack Choudwar ପୌରପାଳିକାରେ ସେବାୟତ ଶାସନ ଦିବସ ପାଳିତ ହୋଇଯାଇଛି। ସମସ୍ତେ କିପରି ଭଲ କାମ କରିବେ ସେ ବାବଦରେ ଆଲୋଚନା ହୋଇଥିଲା। କଟକ ଚୌଦ୍ୱାର ପୌରପାଳିକାରେ ଆଜି ସେବାୟତ ଶାସନ ଦିବସ ପାଳନ କରାଯାଇଛି। ଏଥିରେ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତେ ଶୃଙ୍ଖଳିତ ଭାବେ ନିଜ କାମ କଲେ ପୌରାଞ୍ଚଳରେ ବିକାଶ ହୋଇପାରିବ ବୋଲି କୁହାଯାଇଥିଲା। ଏହି ଅବସରରେ ଶିଶୁମାନଙ୍କୁ ଫଳ ବଣ୍ଟନ ହୋଇଥିଲା। ସମସ୍ତେ ନିଜ କାମ କିପରି ସୁଚାରୁ ରୂପେ କରିବେ ସେ ବାବଦରେ ଆଲୋଚନା ହୋଇଥିଲା। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia.
ଆସନ୍ତା 3 ତାରିଖରେ ଦ୍ୱିତୀୟ ଦଧିଚି ପ୍ରତିଭା ସମ୍ମାନ ଅନୁଷ୍ଠିତ ହେବ। ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଏଥିରେ ସମ୍ମାନିତ କରାଯିବ। ଦଧିଚି ଏଜୁକେସନ ଟ୍ରଷ୍ଟ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଦ୍ୱିତୀୟ ଦଧିଚି ପ୍ରତିଭା ସମ୍ମାନ ସେପ୍ଟେମ୍ବର 3 ତାରିଖରେ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହେବ। ଏବର୍ଷ 11 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଏହା କହିଛନ୍ତି ଦଧିଚିର ପିଆର୍ ଉଲ୍ଲାସ ଚନ୍ଦ୍ର ବେହେରା। ଏହି ସମ୍ମାନ ଦଧିଚି ଏଜୁକେସନ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଉଛି। ମୁଖ୍ୟ ଅତିଥି ରୂପେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ରହିବେ।
ଦଧିଚି ଦ୍ୱିତୀୟ ପ୍ରତିଭା ସମ୍ମାନରେ ଆମେ ଏଇ ଓଡ଼ିଶା ରାଜ୍ୟର ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତି ଆଉ ଯେଉଁମାନେ ପ୍ରତିଭା ଆଣିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ସେଥିରେ 11 ଜଣ ବିଭାଗ, 11ଟି ବିଭାଗରେ ଆମେ 11 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଆଉ ସମ୍ମାନିତ କରିବୁ। ସେଥିରୁ ଚାରି ଜଣଙ୍କ ନାଁ ଆଜି ଆମେ ଡିକ୍ଲେୟାର କଲୁ, ଆଉ ସାତଟି ନାଁ ଅନସ୍ପଟ୍ 3 ତାରିଖ ଦିନ ଆମର ଯେଉଁ ଦଧିଚି ପ୍ରତିଭା ସମ୍ମାନ ଏଇ ସନ୍ଧ୍ୟା 6ଟାରେ ସ୍ୱସ୍ତି ପ୍ରିମିୟମରେ ଯେଉଁ ହେବ, ସେଇଦିନ ଆଉ ସାତଟି ପ୍ରତିଭାଙ୍କର ନାଁ ଘୋଷଣା କରିବୁ। ଆଜି ଯେଉଁ ଚାରୋଟି ଘୋଷଣା କଲୁ, ସେଥିରେ ଦଧିଚି ଶିକ୍ଷା ଜ୍ୟୋତି ସମ୍ମାନରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ମାନିତ କରୁଛୁ ଏଇ ବର୍ଷ। ଆଉ ଦଧିଚି ବିଜ୍ଞାନ ଜ୍ୟୋତି ସମ୍ମାନରେ ଆମେ ସମ୍ମାନିତ କରୁଛୁ ଡକ୍ଟର ବିନୟ କୁମାର ଦାସ। ଦଧିଚି ଶିଳ୍ପଜ୍ୟୋତି ସମ୍ମାନରେ ଆମେ ଏଇଥର ସମ୍ମାନିତ କରୁଛୁ ଡକ୍ଟର ଶରତ କୁମାର ସାହୁ। ଆଉ ଦଧିଚି ଚିକିତ୍ସା ଜ୍ୟୋତି ସମ୍ମାନରେ ଆମେ ସମ୍ମାନିତ କରୁଛୁ ଡକ୍ଟର ଶୁକଦେବ ନାୟକ, ଏମ୍ସ ଭୁବନେଶ୍ୱର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ମଣ୍ଡଳିଆରେ ଜିଲ୍ଲାସ୍ତରୀୟ ଚେସ୍ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ମୋଟ 10ଟି ସ୍କୁଲର 122 ଜଣ ଏଥିରେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ମଣ୍ଡଳିଆ ଡିଷ୍ଟ୍ରିକ୍ଟ ଲେବୁଲ ଚେସ୍ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ତିନିଟି ବର୍ଗର ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲାର 10ଟି ସ୍କୁଲର 122 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଡେପୁଟି କଲେକ୍ଟର ଦୀପିକା ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 1 ତାରିଖ ଯାଏଁ ଚାମ୍ପିଅନସିପ୍ ଚାଲିବ ବୋଲି ସୂଚନା ଦିଆଯାଇଛି।
ଆଜିକାର ଯେଉଁ ଷ୍ଟେପ୍ଟା ନିଆହେଇଛି, ସେଟା ନିହାତି ଭାବେ ସ୍ୱାଗତଯୋଗ୍ୟ। ଆଉ ଯେଉଁ ଚେସ୍ଟା ହେଉଛି, ମୁଁ ଯେମିତି ଆଗରୁ ବି କହିଛି ଯେ ଚେସ୍ଟା ହେଉଛି ଆମ ପିଲାମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ବହୁତ ଦରକାର। ଏଠି ଏତେ ମାତ୍ରାରେ ଛାତ୍ରଛାତ୍ରୀ ଆସିଛନ୍ତି, ଦେଖିକିନା ଆମକୁ ବି ଉତ୍ସାହିତ ଲାଗୁଛି। ଆଉ ନିଶ୍ଚିତ ଭାବରେ ଏସବୁ ପ୍ରତିଯୋଗିତା ହେବା କଥା। ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଏଇଟା ଗୋଟେ ଅର୍ଗାନାଇଜ୍ କରିଛନ୍ତି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ତାକୁ ସପୋର୍ଟ କରିବ। ଆଉ ଆଜି ଯେମିତି ଆମେ ଦେଖିଲେ ଯେ ଆମର ଚାରିଜଣ ଷ୍ଟେଟ୍ ଲେଭେଲର ପ୍ରତିଯୋଗୀ ଅଛନ୍ତି, ସେମିତି ନ୍ୟାସନାଲ୍ ଲେଭେଲର ବି ସେଇଥିରୁ ବାହାରିଲେ ଚାରିଜଣ। ତ ଏମିତି ଆମେ ପ୍ରତିଯୋଗିତା ଗୁଡ଼ା ଯଦି ଅର୍ଗାନାଇଜ୍ କରିବା, ତ ଆମେ ଆମ ଭିତରୁ କିଏ କହିପାରିବ ଯେ ଆମର ଏଇ ଝାରସୁଗୁଡ଼ା ଜିଲ୍ଲାରୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗୀ ନ ବାହାରିବେ କହିକିନା?
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଗଣେଶ ପୂଜାକୁ ବହୁତ ଧୁମଧାମରେ ପାଳନ କରାଯିବ। ସେଥିପାଇଁ ପ୍ରସ୍ତୁତି ଏବେ ଜୋରଦାର। ସିଦ୍ଧି ବିନାୟକ ୟୁଥ୍ କ୍ଲବ ପରିସରରେ 15 ଫୁଟର ଗଣେଶ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଚଳିତ ବର୍ଷ ଗଣେଶ ପୂଜା ଖୁବ୍ ଧୁମଧାମରେ ହେବାକୁ ଯାଉଛି। କୋଇଡ଼ା ବ୍ଲକଠାରେ ଥିବା ସିଦ୍ଧି ବିନାୟକ ୟୁଥ୍ କ୍ଲବରେ ଖୁବ୍ ନିଆରା ଓ ଆକର୍ଷଣ ଢଙ୍ଗରେ ଗଣେଶ ପୂଜା ପାଳନ କରିବାକୁ ଯାଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ପୂଜାକୁ ଆଖି ଆଗରେ ରଖି ସିଦ୍ଧି ବିନାୟକ ୟୁଥ୍ କ୍ଲବ ତରଫରୁ ସାଜସଜ୍ଜା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। 60 ଫୁଟର ତୋରଣ ସାଙ୍ଗକୁ କୋଲକାତା ଫୁଲରେ ସଜେଇ ହେବେ ଠାକୁର। ସେ ଅଞ୍ଚଳର ସବୁଠାରୁ ବଡ଼ ମୂର୍ତ୍ତି 15 ଫୁଟର ଗଣେଶ ମୂର୍ତ୍ତି ଏଥର ପୂଜା ପାଇବାକୁ ଯାଉଛନ୍ତି ଏବଂ 4 ଦିନ ଧରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କମିଟି ତରଫରୁ ରଖାଯାଇଛି। ପୁରା ଅଞ୍ଚଳବାସୀଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ଆସନ୍ତୁ ପୁଣି ଥରେ ଦେଖିବା ଆଜିର ହେଡଲାଇନ୍ସ। ଧୀରେ ଧୀରେ ପଦାକୁ ଆସୁଛି ରାନୁ ମଣ୍ଡଳଙ୍କ ଜୀବନ କାହାଣୀ। ରାତାରାତି ଷ୍ଟାର ହୋଇଥିବା ରାନୁଙ୍କ ଜୀବନ କାହାଣୀକୁ ନେଇ ହେଉଛି ଗୀତ। ରାନୁଙ୍କ ପ୍ରକୃତ କାହାଣୀ ଶୁଣି ଦର୍ଶକ ହେଲେ ଆଚମ୍ବିତ। ପୁରୀ ଏମାର ମଠକୁ ନେଇ ବଢ଼ିଲା ଅଡୁଆ। ମଠ ଛାଡ଼ିବାକୁ ରାଜି ନାହାନ୍ତି ମଠ ମହନ୍ତ। ସେପଟେ ମଠ ଉଚ୍ଛେଦ କାମ ଜାରି ରଖିଛି ପ୍ରଶାସନ। ମହାରାଷ୍ଟ୍ରର ଏକ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ନିଆଁରେ ପୋଡ଼ି ହୋଇ 12 ମୃତ, 22 ଆହତ ହୋଇଥିବା ସୂଚନା। ଗ୍ୟାସ୍ ଟାଙ୍କି ଫାଟିବାରୁ କାରଖାନାରେ ହୋଇଥିଲା ବିସ୍ଫୋରଣ। କୁଆଖାଇ ନଦୀରେ ଆତଙ୍କ କରିଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀର ଫଟୋ ଆସିବା ପରେ ନଈକୂଳିଆ ଲୋକେ ଆତଙ୍କିତ। ସେପଟେ ଲୋକଙ୍କୁ ସତର୍କ କରିବା ପାଇଁ ବନ ବିଭାଗ ଦେଲା ସୂଚନା। ମୟୂରଭଞ୍ଜ ଜିଲ୍ଲା ଭେଜିଟିଆ ଗାଁରେ ଗୁଣି ସନ୍ଦେହରେ ଗୋଟିଏ ପରିବାର 5 ଜଣଙ୍କୁ ନିସ୍ତୁକ ମାଡ଼। ଜ୍ୱର ଭଲ କରିବା ପାଇଁ ପୂଜା କରିବା ବେଳେ ମାଡ଼ ହୋଇଥିବା ସୂଚନା। ଆକ୍ରମଣ ପରେ ପୋଲିସ ଆରମ୍ଭ କଲା ତଦନ୍ତ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।